ମୁଁ ଭିଡ଼ିଓ କରୁଥିଲି, ଗୋଟେ ଲିପଷ୍ଟିକ୍ ଲଗେଇଥିଲି। ସେ ଲିପଷ୍ଟିକ୍ ଓଠରେ ଲାଗି ରହିଛି, ବାହାରୁନି। ଆରେ ବାପରେ, ମାନେ ଏମିତି ଲାଗିଛି, ପୁରା ନାଲା କରିଦେଇଛି। ମୁଁ ଇନଷ୍ଟାରେ ସେ ଭିଡ଼ିଓ ଛାଡ଼ିଛି, ଦେଖିବ, ଜବରଦସ୍ତ ଭିଡ଼ିଓ। ପୁରା ଲିପଷ୍ଟିକ୍ ଲଗେଇ ପୁରା ଜଙ୍ଗଲାଲା ଜଙ୍ଗଲାଲା କରିଦେଇଛି। ବାଟ ସାରା ଦେଖି ଦେଖି ଆଉଛି, ଜମା ସେ ଲିପଷ୍ଟିକ୍ ଛାଡ଼ୁନି। ପିଙ୍କ କଲର୍ ଲିପଷ୍ଟିକ୍ଟା। ବୋଉ ବୋଉଲୋ, ଏଇ ତ ଚୁଟି ଏଠି ରହିଲା ହେଲା। ହଁ, ତ ଲିପଷ୍ଟିକ୍ ଚୁଟି ସବୁ ସେ ଜରି ଭିତରେ ସବୁ ପଇସା ହେଲା। ଆଁ ଆଗ ପାଇଲା। ମୁଁ ଲିପଷ୍ଟିକ୍ ମୋ ବୋଉ ପାଖରୁ ଗୋଟେ ନେଇ ଯାଇଥିଲି ଭିଡ଼ିଓ ବନେଇବା ଲାଗି, ସେଇଟା ଗୋଟେ ହଜିଯାଇଛି। ଏଇଟା ତ ଏବେ ଆଉ ଗୋଟେ ଏଇଟା ନେଇକି ଆଇଛି। ଡାକ୍ତର କହିଛି ଓଦା ହବୁ ନା, ଓଦା ହବୁ ନା। ସେ ଏଇଠି ବସିକିରି ବାସନ ମାଜୁଛି 24 ଘଣ୍ଟା, ଏଇଠି ବସିକିରି ସେ ଓଦା ହେଉଛି।
ଭଉଣୀ ବାହାଘର କରିଦେଲେ ଫେର କିଏ କରିବ?
ଭଉଣୀ ବାହାଘର କରିଦେଲେ ମୁଁ କରିବି ହେଲା।
ତ କହିଲି ବାହାଘର କରିବା ଆଗେ, ତୁ କାଇଁ ମନା କଲୁ?
ଏଇଠି
ତୋର ତ ଆଗେ କରିଦେଇଥିଲେ ଆମର ତ କଷ୍ଟ କରିବାକୁ ପଡ଼ିନଥାନ୍ତା କି ଆଉ ଏତେ ନଣ୍ଡା ଗରା ବାସନ କିଣିବାକୁ ପଡ଼ିନଥାନ୍ତା।
ଆରେ ମୁଁ ମାଜିବି, ମତେ କ'ଣ ମାଜି ଆସେ ନା? तू टेंशन क्यों लेता है? बासन हम माजेंगे।
ଆନେ ଆନେ, କେମିତି ମାଜି ଶିଖିଛୁ ଦେଖିବା।
କେମିତି ମାଜି ଶିଖିଛି ମାନେ କ'ଣ? ହଁ।
ଅଇଁଠା ଲାଗିଥିବ ନେଇ ପଳେଇବୁ।
ଅଇଁଠା କାହିଁ ଲାଗିଥିବ, କାହିଁ ନେଇକି
ଅଇଁଠା ଭଲ ଭଲ ହେଇଥିବ ନେଇ ପଳେଇବୁ।
ଅଇଁଠା ଭଲ ଭଲ ହେଇଥିବ ନେଇ ପଳେଇବି। ବେକାର ବେକାର କଥା ନାହିଁ, ମୁଁ ମାଜିବି ହେଲା, ତୁ ଟେନସନ୍ ମତ ଲେ। ଚାର୍ଜ ବସେଇ, ଫୋନ୍ ଚାର୍ଜ ନାହିଁ। କ'ଣ କରୁଛୁ? ଶାଗ ଆଣିଲୁ କୋଉଠୁ? ଏଇ ଶାଗ ଆଣୁଛୁ, ଏଇ ଶାଗ ସବୁ ଖାଆନ୍ତି?
କଖାରୁ ଡଙ୍କ, ମଦରଙ୍ଗା, ପୋଇପତ୍ର, କଳମ ଶାଗ।
କଳମ ଶାଗ ଆଉ ଅଧିକା କୋଉଠି ପାଇଲୁ ନା? ମୋ ବୋଉ କେତିକି କଳମ ଶାଗ ଆଣିଛି। ସେ ସେଠି କଳମ ଶାଗ, ସିଏ କି ଶାଗ କଣ ମଦରଙ୍ଗା ଶାଗ। ବାଲ୍ଟି ବାଲ୍ଟି ଦେଖାନି, ବାଲ୍ଟି ଦେଖାନି।
ପୋଇପତ୍ର, କଖାରୁ ପତ୍ର।
ପୋଇ ପତ୍ର, କଖାରୁ ପତ୍ର।
ଆଳୁ ପକେଇ।
କୋଉଠୁ ଆମ୍ବ ଦିଟା ବି ଗୋଟେ କା ଗଛରୁ ନେଇଯାଇଛି। ଏଇ କା ବାଡ଼ିରେ ସେ ଆମ୍ବ ପଡ଼ିଥିଲା?
ପରମତ।
ଦାଦା, ଟିକେ ଦେଖବା, ଲାଇନ୍ ଅଛି ତ? ମୁଁ ଗୋଟେ ବରଫ ଦରକାର, ମୁଁ ଗୋଟେ ଭିଡ଼ିଓ କରିବି। ବରଫ ମିଲତା नहीं है। କୋଉଠୁ ଇଏ ଅଦା ରଖିଥିଲୁ? ଫାଡ଼ି ଦଉ, ଫାଡ଼ ଫାଡ଼। ସେ ଅଦା ଅଛି ଅବସ୍ଥା ସେ ଆଁ
ସରିଯାଇଛି।
ସଜାଇଛି ଏଟା କୋଉଠି ଖଣ୍ଡିଆ ଅଦା, ଫାଡ଼ି ଦଉ, ଫାଡ଼ି ଦେ। ବାହାରିବ ତା ଦେହରେ ଅଛି ଦେଇକିନି। କି କଥା, ତା ଦେହରେ ନାହିଁ କିଛି। ବରଫ କାହା ଫ୍ରିଜରେ ଥବ କହନି? ଆଁ ବୋଉ?
ଯାହାର ସବୁ ଆଙ୍କର ମଣ୍ଟୁ ଘର, ୟାର ଜନ୍ତିଆଣ ଘରକୁ ସବୁ ସେଠି।
ତାଙ୍କ ବରଫ ରଖିଦେବେ। ସମୟ ପଳେଇଲା, ଦହିବରା ଆଉ ନାହିଁ। ସେଇଠିକି କୁଆଡ଼ୁ ଆସିବେ? ଏ କକା ସବୁ ନେଇ ଆଇଲେଣି, ଆଉ ନାହିଁ। ହଁ, ଏଇଠି ରହିଲ ନା, ସେ ବିଚାରା ଛୁଆଟା କାନ୍ଦି କାନ୍ଦି ଚିରିଗଲାଣି। ପାଖରେ ରହିଥିଲେ ସେ ଦହିବରା ଖାଇଥାନ୍ତା। ରେ ଓମ, ରେ ଓମ, ଯାଉନୁ ଘରୁ ପଇସା ଆଣିବୁ। ମମି ଦବ ନା, ତୁ କାନ୍ଦିବୁ, କହିବୁ ଦେ ଦହିବରା ଆଇଛି, ପଇସା ଦେ। କାନ୍ଦିଆ ତୁ ମୂଳରୁ କାନ୍ଦିଆ ଜାଣିନୁ। ପୁରା ଭେରାଇଟି ପ୍ରକାର କାନ୍ଦିଆ ଅଛି। ଏମିତି କାନ୍ଦିବୁ ଯେମିତି ଇମୋସନାଲ ହେଇକି ତୋତେ ଦେଇଦେବେ ପଇସା।
ମୁଁ ଆର ଭୁଲ କରିଯାଇଛି।
ଇରିସ୍, କି ଭୁଲ କରିକି ଆଇଛୁ?
ବୁବୁ ତାକୁ ଆମ୍ବ ମାଗିଲା, କହିଲା ତୁ ଆମ୍ବ ଦିଏ, ମୁଁ କେତେ ଦେବି? ତାକୁ ଆମ୍ବ ଦେଇଦେଇ ତା ବାପା ତାକୁ ଯାଇକି ବାଡ଼ିଛି।
ଆଉ ତୁ ଭୁଲ ଭାଲ କରି ଆଇଛୁ। ରାଣୀ, ଖାଇବୁ ଦହିବରା? ଖାଇବୁ? ଖାନା ଖାନା, ପେଟ ଖରାପ ହବ, ଗ୍ୟାସ୍ ହବ। ଯା ଖାନା।
ଓ ମୋ, ଯା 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 ଯା, ରୋଲ ବାହାର କରିବୁ, ଯା ଯା। ହେଇ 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 ହେଇ, ଅନା, ଓ ମୋ ଓ ମୋ, ଯିବୁ ତ ମମି ଗୋଡ଼ ତଳେ ପଡ଼ିଯିବୁ ଡାଇରେକ୍ଟ, ହେଲା।
ଗୋଡ଼ ତଳେ ପଡ଼ିକି ଖାଲି ଆଉ ଜମା ଛାଡ଼ିବୁନି, ଆଉ ଜମା ଛାଡ଼ିବୁନି, ଖାଲି ଧରିକି ରହିବୁ।
ତ ଭିଡିଓଟା ବଢିଆ ଭାଇରାଲ ହେଇଛି ପୁରା ଆଉ।
ସତରେ ସୌମ୍ୟ ବଢ଼ିଆ ଆକ୍ଟିଂ କରିଛି ନୁହଁ? କାଲି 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 ସୌମ୍ୟ, କାଲି ସୌମ୍ୟ ତ ଦହିବରା ଖା ଆଗ। ତୁ ନବୁ ନା, ଖାଲି ଦେଖିବା ପାଇଁ ଆଇଥିଲୁ। ସେ ମୁଁ କହୁଛି ଆଇଛି ସେ ଖାଇବ ଦହିବରା, ଦେଖିଲା ସେ ଦେଖିବା ପାଇଁ କେବଳ ରାଣୀ ଆଇଛି। ସେ ସବୁଠୁ କଞ୍ଜୁସ ହେଲା ଆମ ଗାଁର, ସବୁଠୁ କଞ୍ଜୁସ ହେଲା ଏଇ ରାଣୀ। ରାଣୀ ଟିକେ।
ତୁ କଥା ହଉଛୁ, ମୁଁ ପେଟ ପଖାଳ ଖାଇକି ଖାଉଛି।
ସେ ପେଟ ପଖାଳ ଖାଇକି ଆସି ଏଇ ଖାଇଛି, ଦେଖୁଛୁ ତ ରେ ତୁ।
ତୁ ପେଟ
ହେଲେ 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 ତୁ କଞ୍ଜୁସ ବାହାନା କରୁଛୁ, କହୁଛୁ ମୁଁ ଦହିବରା ଖାଇବି ନା, ମୁଁ ପଖାଳ ଖାଇଛି, ମୁଁ ଦହିବରା ଖାଇବି।
ରାନୀ କହୁଥିଲା ମତେ ପଇସା ନାହିଁ, ସେଇ ଯୋଗୁ କହୁଛି।
ସେ ପଠେଇଛି ପରା, କପି ଭିଡ଼ିଓ ହେଇଯିବ ବା, ଭଲ ଭିଡ଼ିଓ କରିବା।
ସେଇଟା ବି ଏତେ ଭାଇରାଲ ହେଇଯିବ। ଆମେ ସକାଳୁ ଗଲାଣି କାନ୍ଦୁଛି କେମିତି।
ତୋ ଦାନ୍ତ ସାଙ୍ଗକୁ ଇଏ କାନ୍ଦ ଦେଖିଲେ କେହି ଦେବେ ନା। ଚାଉନି, ସେ ପଳେଇଲେଣି, ଆଉ କଣ ଅଛି?
ରୁହ ଭାଇ, ଟିକେ ରୁହ।
ରୁହ ସେଠି, ରୁହ ସେଠି, କାନ୍ଦିକି ଆସୁ, ରୁହ। ବାଇନରେ ଏଇଠି ଆମର ବାଇନଙ୍କର ଏଇଠି ବାହାଘର ହେଇଥିଲା। ବାଇନ ଭଉଣୀ ବାହାଘର ହେଇଥିଲା, ତ ମିଠେଇ ବଞ୍ଚିଛି ଏଠିକା।
ରସିଆ ଲାଗିଲାଣି।
ଏରା ତୁ ଏମିତି କଥା କହିଲେ ହବ ନା? ହାପି କହ ଜାଣି ମୋର, ମୁଁ ତ ମାଗିବି ନା, ହାପି ତାର କହିବ, ହାପି ତାର ଯାହା କହିବ ସେୟା ହବ।
ଦେ ଦେ, ମୁଁ କହୁଛି ଆଇଡିଆ। ତୁ ଆରେ ଆସିଲେ ସିନା ମୁଁ କହିବି। ମାନେ ଧନ୍ୟକା କହିପାରୁନି, ଧନ୍ୟକା କିନ୍ତୁ କହିବାକୁ ଚାହୁଁଛି।
ନା ନା, ମୁଁ କହେ, ତୁ କହ।
ଧନ୍ୟକା କହୁଛି ସେ ଖାଇବ ମିଠେଇ।
ତୁ କହ, ମୁଁ କହିନି ଭାଇ।
ମାନେ ଧନ୍ୟକା।
ଭାଇ ଭାଇ, ନା ନା ଭାଇ, ମୁଁ ଭାଇ କହିନି। ଭାଇ ଭାଇ, ମୋର ଖାଇବାର ନାହିଁ ଭାଇ, ମୋ ଦୋଷ ନାହିଁ ଭାଇ।
ଧନ୍ୟକା କହିଲା। ଗଜା ଅଛି।
ଆଉ କଣ ଅଛି?
ଆରେ ଆଉ କଣ ଅଛି?
ଭାଇ ନ, ଆଉ କଣ ଅଛି? କରଞ୍ଜି, ଆଉ କଣ, ଆଉ କଣ? ନିମି ମେନ୍ ଜିନିଷ ସରିଯାଇଛି, ଆଉ ମେନ୍ ଜିନିଷ ସରିଯାଇଛି, ଚଟପଟା।
ନା ଭାଇନା, ଯାହା ନଥାଉ।
ଥାଉ ଭାଇନା, ଜାନା ନା ଭାଇନ, ଭାଇନ ହେରି ଇଏ ସତ ଭାଇନ।
ହେଭି ରିସ୍କ।
ଭାଇ, ସେ ତୁ ତୋର ବୁଝିବୁ ଭାଇ, ମୋର ବୁଝିବାର ନାହିଁ। ଭାଇନ, ହେ ପ୍ରଭୁ।
ଧନ୍ୟବାଦ କହିଛି।
ମୁଁ କିଛି
ମୁଁ ଆଗରୁ ଭିଡିଓରେ କହିଦଉଛି।
ମୁଁ ଭିଡିଓରେ କହିଛି, ମୁଁ କିଛି କହିନି, ମୁଁ ଏ ଯାହା କହିଛି ସବୁ ହାପି କହିଛି, ମୋର କିଛି ନାହିଁ।
ମୋ ଦୋଷ କିଛି ନାହିଁ। ମୁଁ କିଛି ମୁଁ ଖାଇବିନି। ମୁଁ ଖାଇବିନି, ଧନ୍ୟବାଦ କହିଛି। ଆଜି ଗଲେ ତ ଆଜି ଗଲେ ତ ବୋଉ କଥା ପକେଇବ।
ସତ ନୁହେଁ ତ, ବହୁତ ଦେଖିଲେ ଖରାପ। ମାଗିଦେ। ହେ ପ୍ରଭୁ, କ୍ୟା ହୁଆ? ଆମେ ଫାଇନାଲି ଅପେକ୍ଷା କରୁଛୁ କ'ଣ ହବ, ସେ ଆସିବ କି ନାହିଁ। ଏଇପଟେ ତ ଆସିବ, ଆପଣ ଅପେକ୍ଷା କରିଥାନ୍ତୁ। ସେ ଯାଇଛି। ଓ, ଇରେ, କା ନା କହିନି, ସତରେ ସେ ନେଇକି ଆଇଛି।
ଆଇଲା ଆଇଲା ଆଇଲା।
ଭାଇନା ସତରେ ମିଠେଇ ନେଇକି ଆଇଛି। ମାନେ ହେଁ, ଇରେ ଖୁଡୁମା ଅଛି ସେ ଦୂରେ ଠିଆ ହଉନୁ ନା, ଭିଡିଓ ହବ। ସତରେ ତୁ ଏତେ ଗୁଡା କାହିଁ ନେଇକି ଆଇଛୁ?
ପାଖରେ ଭିତରେ ସିନା ଦେଖିଲେ।
ଆଉ ଅଛି, ଆଉ ଅଛି।
ଭାଇ, ଗଜା ଫଜା ନେଇକି ଆଇଛି ପାଗଳା ରେ ତୁ, ବଦନାମ କରିଦେବୁ। ଆରେ ଭାଇନା, ଖା ରେ ଭାଇନା, ତୁ ଆଗେ ଖା।
ଭାଇନା ଟିକେ ଖୁଆଅ, ଭାଇନା ଟିକେ ଖୁଆଅ।
ଭାଇନା ଭାଇ ଭାଇ ସମ୍ପର୍କ।
ସେମାନେ କଣ କେଉଁ ଦିନରେ ଆସିଲ ବନ୍ଧୁ ନା କଣ? ଏଲିୟନ ଫେଲିୟନ ଆଇଛନ୍ତି ଗାଁକୁ ନା କଣ? ପତ୍ର ଫତ୍ର ନେଲୁନି।
ଆସେ।
ଏତେ ଦିନ ରଖିଥିଲି, ଆଣି ଦଉନଥିଲି ନବ ଭାଇ।
ଏଇଟା ମୋଷ୍ଟ ଲାଗୁଛି ଏଇଗୁଡ଼ା। ଆମର ନାଲି ଖୁଡୁମା ହେଇଥିଲା।
ଘେରି ଫେରି ଖାଇଗଲେ ଭାଇନା ଇଏକୁ। ଯା ଭାଇନା ମାନେ ପଡେ, ଭାଇନା ସାଙ୍ଗେ ସାଙ୍ଗେ ନେଇକି ଆଇଲା।
ଘରେ କଣ କହିଲୁ?
କଣ କରିବି?
କା ନା କହିଲୁ?
ମେନ୍ କଥା କାହା ନାଁ କହିଲି?
ବଢିଆ ବଢିଆ।